ବାୟୁସେନାରେ ସାମିଲ ହେଲା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବହନକାରୀ ହେଲିକପ୍ଟର ଆପାଚି A64। Pathankot ବିମାନ ଘାଟିରେ ବାୟୁସେନାକୁ ହସ୍ତାନ୍ତର। ମୋଟ 22ଟି ଚପର କିଣିବାକୁ ଆମେରିକା ସହ ଚୁକ୍ତି। ସ୍ମାର୍ଟ ସିଟିର ବିଗିଡ଼ା ଚିତ୍ର। ବାଇକ୍ରେ ଯାଉଥିବା ବେଳେ ବର୍ଷା ପାଣିରେ ଭାସିଗଲେ ତିନି ଯୁବକ। ସିସିଟିଭିରେ କଏଦ ହେଲା ଆଚାର୍ଯ୍ୟ ବିହାରରେ ବର୍ଷା ପରର ସାଂଘାତିକ ଦୃଶ୍ୟ। ଆଜିଠୁ ପୁଣି ଶ୍ରୀକ୍ଷେତ୍ରରେ ଉଚ୍ଛେଦ ଅଭିଯାନ। ଲଙ୍ଗୁଳି ଏମ୍ଆର୍ ପରେ ଏବେ ବଡ଼ ଆଖଡ଼ା ମଠର ପାଳି। ବର୍ଷା ପାଇଁ ବିଳମ୍ବ ହେଉଛି ଉଚ୍ଛେଦ କାର୍ଯ୍ୟ। କଡ଼ା ସୁରକ୍ଷା ବନ୍ଦୋବସ୍ତ। ବଡ଼ପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଉଛନ୍ତି ସଭିଏଁ। ଭଳିକି ଭଳି ପିଠାପଣାରେ ମହକୁଛି ପରିବେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ବିଭିନ୍ନ ସ୍ଥାନରେ ବର୍ଷା। ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।